ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ, ତାଙ୍କର ଇଚ୍ଛା ବିନା ପତ୍ର ମଧ୍ୟ ଗଛରୁ ହଲେ ନାହିଁ। ତେଣୁକରି ସିଂହଦ୍ୱାର ଭିତରେ ଦେଇକି ଏତେ କଟକଣା ସତ୍ତ୍ୱେ ପୋଲିସମାନେ ସବୁ ରହ ରହ କହୁଥାନ୍ତି, କିନ୍ତୁ ପତିତ ପାବନକୁ ଦର୍ଶନ କରିକି ମନ ରତ୍ନ ସିଂହାସନ ଆଡ଼େ ଦୌଡ଼ିଥିଲା ଏବଂ କେହି ମଧ୍ୟ ବାଟରେ ଅଟକେଇ ପାରିନଥିଲେ। ସମସ୍ତେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆକର୍ଷୟତି ଇତି କୃଷ୍ଣ, ଯିଏ ଆକର୍ଷଣ କରନ୍ତି ସେ ହେଉଛନ୍ତି କୃଷ୍ଣ। ତାଙ୍କରି ଆକର୍ଷଣରେ ଏ ମନ ରତ୍ନ ସିଂହାସନ ନିକଟକୁ ଧାଇଁଥିଲା। ଦୀର୍ଘ 9 ମାସ ହେଲା ମନ୍ଦିର ଚାରିପଟେ ବୁଲି ବୁଲି ଏଇ ମୁହୂର୍ତ୍ତକୁ ପ୍ରତୀକ୍ଷା କରୁଥିଲି, କିନ୍ତୁ ଯେତେବେଳେ ସରକାର ସେବାୟତମାନଙ୍କ ପାଇଁ ଘୋଷଣା କରିଥିଲେ, ମୁଁ ମଧ୍ୟ ନିଜକୁ ନିଜେ ଯୋଗ୍ୟ ବୋଲି ଭାବିଥିଲି। କାରଣ ଆମର ପରମ ପୂଜନୀୟ ପରଦାଦା ଗୁରୁଜୀ ସେବାୟତ ମହନ୍ତ ହରିହର ପୁରୀଜୀ ମହାରାଜ ହେଉଛନ୍ତି, ତାଙ୍କ ସେବାୟତ ଉପାଧି ପାଇଛନ୍ତି। ତେଣୁକରି ତାଙ୍କର ଅଣନାତି ଶିଷ୍ୟ ହିସାବରେ ଆମର ମଧ୍ୟ ଅଧିକାର ଅଛି, କିନ୍ତୁ ପ୍ରଶାସନିକ ଅବହେଳା ଦୃଷ୍ଟିରୁ ଆମକୁ
ମହାପ୍ରଭୁ ଟାଣି ନେଲେ ଆପଣଙ୍କୁ।
ମହାପ୍ରଭୁଙ୍କର ସେ ଆକର୍ଷଣ ଏକ ଦିବ୍ୟ ଆକର୍ଷଣ ଥିଲା ଏବଂ ପତିତ ପାବନଙ୍କ ଠାରୁ ଯେତେବେଳେ ମନ ଦୌଡ଼ି ଯାଇଥିଲା, 22 ପାହାଚରେ ମୁଁ ଦୌଡ଼ିବାକୁ ପଡ଼ିଥିଲା। କେତେ କ୍ଷିପ୍ର ଗତିରେ ମୁଁ ଯାଇଛି ମୁଁ ମଧ୍ୟ ଜାଣିନି। ମହାପ୍ରଭୁଙ୍କ ସହିତ ଆଖିରେ ଆଖି ମିଶିଲା ପରେ ମୁଁ ସମାଧିସ୍ଥ ହୋଇଥିଲି। ଯେତେବେଳେ ଜେଟିପି ଧକ୍କା ଦେଇଥିଲେ ସେତେବେଳେ ମୋର ଜ୍ଞାନ ଆସିଥିଲା ଏବଂ ମୋତେ ଦକ୍ଷିଣ ଦ୍ୱାର ଦେଇକି ଛାଡ଼ିଥିଲେ।
ସେଇ କଥା ଭାବୁଛୁ, କେତେବେଳେ ଆସିବ, କେତେବେଳେ ଦେଖିବୁ, କେତେବେଳେ ଦର୍ଶନ କରିବୁ, ତାଙ୍କ ପାଖକୁ ଯିବୁ, ଏଇଆ ଭାବୁଛୁ।
ମିଳିଲେ ଦର୍ଶନ କରିବୁ, ତାଙ୍କର ଇଚ୍ଛା ଯାହା ଥିଲେ ସେଇଆ ହବ, ଆମର ଇଚ୍ଛା ତ ନୁହେଁ।
ସୁଯୋଗ ନାହିଁ ଆଜି ଦର୍ଶନ କରିବାକୁ। 26 ତାରିଖ ପରେ ସୁଯୋଗ ମିଳିଲେ ଦର୍ଶନ କରିବୁ, କାଳିଆ ଆଖି ପୁରେଇ ଦେଖିବୁ।